ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ରାଜ୍ୟର ସମସ୍ତ ସହରାଞ୍ଚଳ, ଗ୍ରାମାଞ୍ଚଳରେ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟୁତ୍ ବିତରଣ କମ୍ପାନୀକୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ବଢୁଥିବା ଗରମ ପରୀକ୍ଷାକୁ ଦେଖି ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଫଳରେ ରାଜ୍ୟରେ ବିଦ୍ୟୁତ୍ ବ୍ୟବହାରର ଚାହିଦା 10% ବଢ଼ିଛି। ମୁଣ୍ଡଫଟା ଖରା ସାଙ୍ଗକୁ ଅଘୋଷିତ ବିଜୁଳି କାଟ ଭଳି ଅଭିଯୋଗ ଆସିବା ପରେ ଆଜି ସ୍ଥିତି ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। ସିଏସ୍ଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗ୍ରିଡ୍କୋ, ଓପିଟିସିଏଲ୍, ଓଏଚ୍ପିସି, ଓପିଜିସି ସହ ଶକ୍ତି ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ବିଦ୍ୟୁତ୍ ଉତ୍ପାଦନକାରୀ ସଂସ୍ଥାକୁ ପର୍ଯ୍ୟାପ୍ତ କୋଇଲା ଯୋଗାଇବାକୁ ଏମ୍ସିଏଲ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦିନବେଳା ବିଦ୍ୟୁତ୍ ଯୋଗାଣରେ ଯେଭଳି କୌଣସି ବାଧା ନ ଉପୁଜେ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ମୋ ବସ୍ରେ ବରିଷ୍ଠଙ୍କୁ ରିହାତି। ଏଣିକି ମୋ ବସ୍ରେ ଯାତ୍ରା କଲେ ବରିଷ୍ଠ ନାଗରିକଙ୍କୁ ମିଳିବ ସୁବିଧା। ସୁରକ୍ଷିତ ଯାତ୍ରା ସହ ଆର୍ଥିକ ରିହାତି ବି ମିଳିବ। ବସ୍ରେ ଯାତ୍ରା କରୁଥିବା ବରିଷ୍ଠ ନାଗରିକଙ୍କୁ ଭଡ଼ା ଉପରେ 50% ରିହାତି ଦିଆଯିବ। ଏଥିସହ ସେମାନଙ୍କ ଲାଗି ବସ୍ରେ ସିଟ୍ ସଂରକ୍ଷିତ ରହିବ। ବରିଷ୍ଠ ନାଗରିକଙ୍କ ସୁବିଧା ଓ ସଂରକ୍ଷିତ ଯାତ୍ରା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା କ୍ରୁଟ୍ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବଦଳିବ ଖରା ଛୁଟି ନିଷ୍ପତ୍ତି। ପ୍ରବଳ ଖରାକୁ ଦେଖି ରାଜ୍ୟ ସରକାର ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଛି ସମୀକ୍ଷା ବୈଠକ। ବୈଠକ ପରେ ଖରା ଛୁଟି ନେଇ ହୋଇପାରେ ନିଷ୍ପତ୍ତି। ବୈଠକରେ ଏସ୍ଆର୍ସି, ପାଣିପାଗ ବିଭାଗ, ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧିକାରୀ ଉପସ୍ଥିତ ରହିବେ। ବର୍ତ୍ତମାନ ରାଜ୍ୟରେ ସକାଳୁଆ ସ୍କୁଲ ଜାରି ରହିଛି। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ ନିର୍ମାଣ ପ୍ରସଙ୍ଗ। 27 ତାରିଖରେ ହେବାକୁ ଥିବା ପଦଯାତ୍ରାକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଦାବିପତ୍ର। ଆଜି ଏକାଧିକ ସଂଗଠନ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବରିଷ୍ଠ ବିଜେପି ନେତା ଓ ପୂଜ୍ୟପୂଜା ସଂସଦ ସଭାପତି କୃଷ୍ଣଚନ୍ଦ୍ର ଜଗଦେବ, ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ, ଭୂସମ୍ପତ୍ତି ସୁରକ୍ଷା ପରିଷଦ, ରୋଗୀ କଲ୍ୟାଣ ସୁରକ୍ଷା ସମିତି, ଆଠସାହି ଆଖଡ଼ା କମିଟି ପକ୍ଷରୁ ପ୍ରକଳ୍ପକୁ ସମର୍ଥନ ଜଣାଇ ଭିନ୍ନ ଦାବିପତ୍ର ଦିଆଯାଇଛି। 27 ତାରିଖରେ ହେବାକୁ ଥିବା ପ୍ରତିବାଦ ପଦଯାତ୍ରାକୁ ବିରୋଧ କରି ମାର୍କେଟ ଛକରେ ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ ପକ୍ଷରୁ ଧାରଣା ଦିଆଯିବ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡବଲ ମର୍ଡର ଘଟଣା। ହତ୍ୟାରେ ବ୍ୟବହୃତ ଟାଙ୍ଗିଆକୁ ଜବତ କଲା ପୋଲିସ। ଟାଙ୍ଗିଆରେ ପତ୍ନୀ ଓ ଶାଳୀକୁ ହତ୍ୟା କରିଥିଲା ଅଭିଯୁକ୍ତ ବିଜୟ ସେଠୀ। ହତ୍ୟା ପରେ ଟାଙ୍ଗିଆକୁ ଲୁଚାଇ ଦେଇଥିଲା ବିଜୟ। ଆଜି ସେହି ଟାଙ୍ଗିଆକୁ ଜବତ କରାଯାଇଛି। ଅଭିଯୁକ୍ତ ବିଜୟକୁ କୋର୍ଟ ଚାଲାଣ କରିବ ପୋଲିସ। ସେ ଏକୁଟିଆ ହିଁ ପତ୍ନୀ ଓ ଶାଳୀକୁ ହତ୍ୟା କରିଥିଲା ବୋଲି ସୂଚନା ଦେଇଛି କମିଶନରେଟ୍ ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ଦାବି ଜୋର ଧରିଛି। ଆଜି ମେଡିକାଲ କଲେଜ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପଦଯାତ୍ରା କରାଯାଇଛି। ବଳଦେବଜୀଉ ମନ୍ଦିର ପାଖରୁ ଏହି ପଦଯାତ୍ରା ବାହାରି ସହର ପରିକ୍ରମା କରିଛି। ମେଡିକାଲ କଲେଜ ପାଇଁ ବହୁ ଦିନରୁ ଦାବି ହେଉଥିଲେ ବି କୌଣସି ଦୃଷ୍ଟି ଦିଆଯାଉନଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ଆବଶ୍ୟକୀୟ ଭିତ୍ତିଭୂମି ଥାଇ ସମସ୍ତ ପ୍ରକାର ସୁବିଧା ସୁଯୋଗ ଥିଲେ ବି ରାଜ୍ୟ ସରକାର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦିଗରେ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛି କ୍ରିୟାନୁଷ୍ଠାନ କମିଟି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶର କୁଟୁରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ଯାତ୍ରୀଙ୍କୁ ଓହ୍ଲାଇ ବସ୍ ଜାଳିଦେଲେ ମାଓବାଦୀ। ଦଣ୍ଡକାରଣ୍ୟ ଡିଭିଜନ ମାଓ ସଂଗଠନ ପକ୍ଷରୁ ବନ୍ଦ ଡାକରା ବେଳେ ହିଂସାକାଣ୍ଡ ଘଟିଛି। 50 ଜଣ ଯାତ୍ରୀଙ୍କୁ ନେଇ ମାଲକାନଗିରିରୁ ହାଇଦ୍ରାବାଦ ଯାଉଥିଲା ବସ୍। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ଭିଜିଲାନ୍ସ ଜାଲରେ ଜିଆର୍ଏସ୍ ବାବୁଲି ଚରଣ ପଢ଼ିଆରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର କଳାନାହାଙ୍ଗ ପଞ୍ଚାୟତର ଜିଆର୍ଏସ୍ ବାବୁଲି ଚରଣ ପଢ଼ିଆରୀଙ୍କ ଘରେ ଚାଲିଛି ରେଡ୍। ଭୁବନେଶ୍ୱର 6ଟି ସ୍ଥାନରେ ଏକାସଙ୍ଗେ ଭିଜିଲାନ୍ସ ରେଡ୍ କରାଯାଉଛି। ରଘୁନାଥପୁର ମାଉସୀମା ମନ୍ଦିର ନିକଟ 3 ମହଲା ଘର, 2 ମହଲା ଘର ଏବଂ ଏକ ଆଜବେଷ୍ଟସ୍ ଘରେ ଚାଲିଛି ରେଡ୍। ଆଶୀର୍ବାଦ ପ୍ଲାଜା ଆପାର୍ଟମେଣ୍ଟ ଓ କଳାରାହାଙ୍ଗ ଅଫିସରେ ବି ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଚଢ଼ାଉରେ ସାମିଲ ହୋଇଛନ୍ତି 3 ଡିଏସ୍ପି, 10 ଇନ୍ସପେକ୍ଟର। ଖୋର୍ଦ୍ଧା ଜିଲ୍ଲା ଯାଆଁଳାରେ ସୁନା ଦୋକାନୀକୁ ଗୁଳିମାଡ଼। ଗତକାଲି ରାତିରେ ଦୋକାନ ବନ୍ଦ କରି ବାପା ପୁଅ ଘରକୁ ଫେରିବା ବେଳେ ଯାଆଁଳାର ଦକ୍ଷିଣ ମୁଣ୍ଡ ମୁହାଣ ଅଞ୍ଚଳରେ ଦୁର୍ବୃତ୍ତମାନେ ସେମାନଙ୍କ ଉପରକୁ 8 ରାଉଣ୍ଡ ଗୁଳିମାଡ଼ କରିଛନ୍ତି। ଏଥିରେ ଭଗବାନ ସୁବୁଦ୍ଧିଙ୍କ ପୁଅ ଲୋକନାଥ ସୁବୁଦ୍ଧି ଗୁରୁତର ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ରାୟଗଡ଼ାରେ ପୁଣି ଖଣି ଖନନକୁ ବିରୋଧ କଲେ ଆଦିବାସୀ ମହିଳା। ଡାକୁଲୁଗୁଡ଼ା ନିକଟ ବୈଦୁର୍ଯ୍ୟ ଖଣିର ବ୍ରାଉଣ୍ଡି କାମକୁ ବିରୋଧ କରିଛନ୍ତି ଶତାଧିକ ଆଦିବାସୀ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି କାମ ବନ୍ଦ କରିଛନ୍ତି। ସେପଟେ ସରକାରଙ୍କଠାରୁ ନିୟମ ମୁତାବକ ଲିଜ୍ ପାଇଥିବା କହିଛନ୍ତି ଖଣି ସୁପରଭାଇଜର। ରାୟଗଡ଼ା ଜିଲ୍ଲା ବିଷମକଟକ ତହସିଲ ଅନ୍ତର୍ଗତ ପାଇକଡ଼ା ଡାକୁଲୁଗୁଡ଼ା ଗ୍ରାମ ନିକଟରେ 120 ଏକର ପରିମିତ ଜାଗାରେ ଥିବା ମୂଲ୍ୟବାନ ବୈଦୁର୍ଯ୍ୟ ଖଣିକୁ ବିଶ୍ୱଭାଟଣାର ବିଜୟ କୁମାର ବଂଶଲ ଖଣି ଖନନ ପାଇଁ 50 ବର୍ଷିଆ ଲିଜ୍ ନେଇଛନ୍ତି।
ପ୍ରାରମ୍ଭିକ ପର୍ଯ୍ୟାୟରେ ରାସ୍ତା ଓ ଜମି ଚିହ୍ନଟ ଶେଷ ହୋଇଥିବା ବେଳେ ବ୍ରାଉଣ୍ଡି କାର୍ଯ୍ୟ ଆରମ୍ଭକୁ ବିରୋଧ ହେଉଛି। ଏକତ୍ରିତ ହୋଇଛନ୍ତି ଶତାଧିକ ଆଦିବାସୀ ମହିଳା ଅସ୍ତ୍ରଶସ୍ତ୍ର ଧରି। ସୁପରଭାଇଜର ଉକ୍ତ ଖଣି ନିମିତ୍ତ 2017ରେ ଖଣି ଲିଜ୍ ଏବଂ 2019ରେ ଜନଶୁଣାଣି ପରେ 21ରେ ଖନନ ପାଇଁ ଅନୁମତି ମିଳିଥିଲା ବେଳେ ଖଣି କାର୍ଯ୍ୟ ଆରମ୍ଭ ହୋଇଛି। ପଞ୍ଚଭୂତରେ ବିଲୀନ ହେଲେ ବିଶିଷ୍ଟ ସାହିତ୍ୟିକା ପଦ୍ମଶ୍ରୀ ବୀଣାପାଣି ମହାନ୍ତି। ଆଜି କଟକସ୍ଥିତ ବାସଭବନରୁ ବୀଣାପାଣିଙ୍କ ମରଶରୀର ଶୋଭାଯାତ୍ରାରେ ସତୀଚୌରା ଶ୍ମଶାନ ନିଆଯାଇଥିଲା। ସେଠାରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ବୀଣାପାଣିଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶ୍ମଶାନ ପରିସରରେ ବୀଣାପାଣିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଶେଷକୃତ୍ୟ ବେଳେ ବୀଣାପାଣିଙ୍କ ପରିବାର ସମ୍ପର୍କୀୟଙ୍କ ସହ ବହୁ ସାହିତ୍ୟିକ, ଶିକ୍ଷାବିତ୍, ଆଇନଜୀବୀଙ୍କ ସହ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଗତକାଲି ରାତିରେ କଟକ ବାସଭବନରେ 85 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବୀଣାପାଣି। ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ସେ ଅନେକ ସମ୍ମାନରେ ସମ୍ମାନିତ ହୋଇଥିଲେ। ପଦ୍ମଶ୍ରୀ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନରେ ସମ୍ମାନିତ ହୋଇଥିଲେ ବୀଣାପାଣି। ଭୁବନେଶ୍ୱରରୁ ନୟାଗଡ଼ ମହିପୁର ଷ୍ଟେସନକୁ ଗଡ଼ିଲା ସେବା ଏକ୍ସପ୍ରେସ୍। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ସକାଳ 9:25ରେ ବାହାରୁଥିବା ସେବା ଏକ୍ସପ୍ରେସ୍ ମହିପୁର ଷ୍ଟେସନରେ ଦିନ 11:45ରେ ପହଞ୍ଚୁଛି। ପୁଣି ମହିପୁର ଷ୍ଟେସନରୁ ଅପରାହ୍ନ 3:35ରେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଛି ସେବା ଏକ୍ସପ୍ରେସ୍। ଏଣିକି ପ୍ରତିଦିନ ଦୁଇଥର ସେବା ଏକ୍ସପ୍ରେସ୍ ନୟାଗଡ଼ ଓ ଭୁବନେଶ୍ୱର ଭିତରେ ଯାତାୟାତ କରିବ। ଭୁବନେଶ୍ୱରରୁ ନୟାଗଡ଼କୁ ରେଳ ଟିକେଟର ମୂଲ୍ୟ 40 ଟଙ୍କା ରହିଛି। ଏପ୍ରିଲ 27ରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ବିଶାଳ ପାଇକ ଆଖଡ଼ା ଜନଗର୍ଜନ ସମାବେଶ ଅନୁଷ୍ଠିତ ହେବ। ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା, ଖୋର୍ଦ୍ଧା ବରୁଣେଇ ପାହାଡ଼ ପାଦଦେଶରେ ପାନ ସ୍ମୃତି ସ୍ମାରକୀ ନିର୍ମାଣ ପାଇଁ ଜମି ଯୋଗାଇବା ଦାବିରେ ଅନୁଷ୍ଠିତ ହେବ ସମାବେଶ। ସେନାବାହିନୀରେ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ କରିବା ଦାବିରେ ବରୁଣେଇଠାରୁ ବାହାରି ଖୋର୍ଦ୍ଧା ସହର ପରିକ୍ରମା କରିବ ସମାବେଶ। ପରେ ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଯାଏଁ ରାଲି କରାଯିବ। ପ୍ରଦର୍ଶନୀ ପଡ଼ିଆରେ ସମାବେଶ ହେବ। ଆଗାମୀ ଦିନରେ ପାଇକ ମହାସଂଘ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବ। ମାଇନିଂ ଇଞ୍ଜିନିୟର ସଂଘ ପକ୍ଷରୁ ଭୁବନେଶ୍ୱରରେ ଏକ ଜାତୀୟ ସ୍ତରୀୟ କର୍ମଶାଳା ଅନୁଷ୍ଠିତ। ନୂଆ ନୂଆ ଟେକ୍ନୋଲୋଜି ଜରିଆରେ କିଭଳି ଖଣିଜ ଶିଳ୍ପର ବିକାଶ ହୋଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ଚଳିତ ବର୍ଷ ଖଣିଜ ଶିଳ୍ପରୁ 49,000 କୋଟି ଟଙ୍କାର ରାଜସ୍ୱ ମିଳିଛି, ଯାହା ଗତ ବର୍ଷଠାରୁ 3 ଗୁଣ ଅଧିକ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଭାଇଚାରାର ସହର କଟକରେ ଇଦ୍ ପର୍ବକୁ ଶାନ୍ତିଶୃଙ୍ଖଳାର ସହ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବିଭିନ୍ନ ମୁସଲିମ କମିଟି ଓ ମସଜିଦ୍ କମିଟି ସହ ପ୍ରସ୍ତୁତି ବୈଠକ କରିଛି କମିଶନରେଟ୍ ପୋଲିସ। ଇଦ୍ ପାଇଁ ଆବଶ୍ୟକ ମୁତାବକ ପୋଲିସ ଫୋର୍ସ ମୁତୟନ ହେବା ସହ ବିଭିନ୍ନ ମସଜିଦରେ ଥିବା ସମସ୍ତ ସମସ୍ୟାର କିଭଳି ସମାଧାନ କରାଯିବ, ସେ ନେଇ ଡିସିପି ସୂଚନା ଦେଇଛନ୍ତି। ଇଦ୍ ଅବସରରେ ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ ପାଇଁ ସୁବନ୍ଦୋବସ୍ତ କରାଯାଇଛି। ଦେଶରେ ପୁଣି ଉପରମୁହାଁ କରୋନା ଗ୍ରାଫ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 27 ତାରିଖରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଏନେଇ କଥା ହେବେ। ଭର୍ଚୁଆଲ ମୋଡ୍ରେ ପ୍ରଧାନମନ୍ତ୍ରୀ କୋଭିଡ ସ୍ଥିତି ନେଇ ସମୀକ୍ଷା କରିବେ। ଟିକାକରଣ ଉପରେ ଗୁରୁତ୍ୱ ଦେଇପାରନ୍ତି। ଦିଲ୍ଲୀର ପୋଲିସ ଇଓଡବ୍ଲ୍ୟୁର କନଷ୍ଟେବଳ ଅଧିକାରୀଙ୍କୁ ବାନ୍ଧିଲା ସିବିଆଇ। 4.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲେ 7 ଜଣିଆ ସିବିଆଇ ଟିମ୍। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ଇଓଡବ୍ଲ୍ୟୁ କନଷ୍ଟେବଳ ଅମିତ ଲାହୁଜାଙ୍କୁ ସିବିଆଇ ଗିରଫ କରିଛି। ଜଣେ ସାମ୍ବାଦିକ ଉଦୟ ସାହୁଙ୍କଠାରୁ ଏକ ମାମଲା ରଫାଦଫା କରିବା ପାଇଁ ଲାଞ୍ଚ ନେଉଥିଲେ ଦିଲ୍ଲୀ ଇଓଡବ୍ଲ୍ୟୁ କନଷ୍ଟେବଳ। ସୁବର୍ଣ୍ଣପୁର ସାଲେଝୁଲି ନିକଟରେ ମହୁରିଆପାଲିରୁ ଯୁବକଙ୍କ ମୃତଦେହ ଉଦ୍ଧାର। ବଗଛେରା ଅବନ୍ତୀନଗର ସୌମିତ୍ରୀ ଜଗଦଲା ଓରଫ କଲା କାହୁଙ୍କ ମୃତଦେହକୁ ବୀରମହାରାଜପୁର ପୋଲିସ ଉଦ୍ଧାର କରିଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ ଜାରି ରଖିଛି। ବୌଦ୍ଧ ବାଘରପୁର ଅଞ୍ଚଳରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ଡିଲ୍ ବେଳେ 11 କେଜିର ବଜ୍ରକାପ୍ତା ଉଦ୍ଧାର କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଭିଯୁକ୍ତ ପ୍ରଦେଶ ମହାକୁଡ଼ ଗିରଫ ହୋଇଛି। 2020ରୁ ଏପର୍ଯ୍ୟନ୍ତ 13ଟି ଜୀବନ୍ତ ବଜ୍ରକାପ୍ତା ଜବତ କରିଛି ଏସ୍ଟିଏଫ୍। 30 କିଲୋରୁ ଅଧିକ ବଜ୍ରକାପ୍ତା କାତି ଜବତ କରିଛି ଏସ୍ଟିଏଫ୍। ରାୟଗଡ଼ା ଜିଲ୍ଲା ଜେମାଦେଇ ପେଣ୍ଠ ରେଳ ଷ୍ଟେସନରେ ସୁପରଫାଷ୍ଟ ଏକ୍ସପ୍ରେସର ଉପରକୁ ଚଢ଼ି ବିଦ୍ୟୁତ୍ ତାରକୁ ଛୁଇଁ ପଡ଼ିଗଲେ ଯୁବକ। ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ଜିଆର୍ପି ଓ ଆର୍ପିଏଫ୍ ପହଞ୍ଚି ଶବକୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛନ୍ତି। ତାମ୍ରମରୁ ଜେସିଡି ଯାଉଥିବା ସାପ୍ତାହିକ ସୁପରଫାଷ୍ଟ ଏକ୍ସପ୍ରେସର ଏକ ବଗି ଉପରକୁ ଚଢ଼ି ଯାଇଥିଲେ ଯୁବକ। ଯୁବକ ଚଢ଼ି ଯାଇଥିବା ଦେଖିଥିଲେ ଟ୍ରେନ୍ର ଗାର୍ଡ। ଡ୍ରାଇଭର ଟ୍ରେନ୍କୁ ଜେମାଦେଇ ପେଣ୍ଠ ରେଳ ଷ୍ଟେସନରେ ଅଟକାଇ ଯୁବକକୁ ଓହ୍ଲାଇବାକୁ କହିଥିଲେ, କିନ୍ତୁ ଯୁବକ ଜଣକ ନ ଓହ୍ଲାଇ ତା ଉପରେ ଥିବା ବିଦ୍ୟୁତ୍ ତାରକୁ ଧରି ପକାଇଥିଲେ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଗାଡ଼ିକୁ ପଥରମାଡ଼ ଘଟଣାରେ 9 ଅଭିଯୁକ୍ତଙ୍କୁ ଗିରଫ କଲା କୁଳିଅଣା ଥାନା ପୋଲିସ। ବିଭିନ୍ନ ଅଞ୍ଚଳରେ 3ଟି ଟିମ୍ର ଚଢ଼ାଉ ଜାରି ରହିଛି।
ଯାଜପୁର ଜିଲ୍ଲା ଧର୍ମଶାଳାରେ ଡକାୟତି ଓ ରାହାଜାନୀ ଘଟଣାରେ 5 ଜଣଙ୍କୁ କୋର୍ଟ ଚାଲାଣ। ଗିରଫ ଡକାୟତଙ୍କଠୁ ସୁନା ଅଳଙ୍କାର, ନଗଦ ଟଙ୍କା, କାର ଓ ବାଇକ୍ ସହ ପିସ୍ତଲ ଜବତ କରିଛି ପୋଲିସ। ବୀରମହାରାଜପୁର ସୁବଳା ଥାନା ଅଞ୍ଚଳରୁ ହାତୀଦାନ୍ତ ଜବତ। କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ହାତୀଦାନ୍ତ ମାଫିଆ। 3ଟି ହାତୀଦାନ୍ତ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜବତ ହାତୀଦାନ୍ତର ଓଜନ 10 କିଲୋଗ୍ରାମ ହେବ। ହାତୀଦାନ୍ତ ବିକ୍ରି ନେଇ ଡିଲ୍ କରିବା ବେଳେ ଅଭିଯୁକ୍ତ ରଞ୍ଜନ ମହାକୁଡ଼କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 2020 ଏବେଠୁ ଏବେ ପର୍ଯ୍ୟନ୍ତ ରାଜ୍ୟରୁ 18ଟି ହାତୀଦାନ୍ତ ଜବତ କଲାଣି ଏସ୍ଟିଏଫ୍। ରାଜ୍ୟରେ ଅସହ୍ୟ ହେଉଛି ତାତି। ରାଜଧାନୀ ଭୁବନେଶ୍ୱର ସହ ଅନେକ ଜିଲ୍ଲାରେ 40 ଡିଗ୍ରୀ ଉପରେ ଟପୁଛି ପାରଦ। ଭୁବନେଶ୍ୱରରେ ରେକର୍ଡ ଭାଙ୍ଗିଲା ତାପମାତ୍ରା। 25 ତାରିଖରୁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଆଭ୍ୟନ୍ତରୀଣ ଓଡିଶାରେ 3ରୁ 5 ଡିଗ୍ରୀ ଯାଏ ବଢ଼ିବ ତାପମାତ୍ରା। ପଶ୍ଚିମ ଦିଗରୁ ଗରମ ଶୁଷ୍କ ବାୟୁ ପ୍ରବାହ ଫଳରେ ତାପମାତ୍ରା ବଢୁଛି। 4 ଦିନ ଯାଏ ଏଭଳି ସ୍ଥିତି ଜାରି ରହିବ ବୋଲି କେନ୍ଦ୍ର କହିଛି। ପାଣିପାଗ 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱରରେ ଆଜି କମିଛି ତାତି। ଆଜି ଦିନ 11:30 ସୁଦ୍ଧା ରାଜଧାନୀର ତାପମାତ୍ରା 39.4 ଡିଗ୍ରୀ ରେକର୍ଡ କରାଯାଇଛି। ବାଲେଶ୍ୱରରେ 37 ଡିଗ୍ରୀ, ଝାରସୁଗୁଡ଼ାରେ 38.8, ଗୋପାଳପୁରରେ 38.8, ସମ୍ବଲପୁରରେ ତାପମାତ୍ରା 38.8 ଡିଗ୍ରୀ ରେକର୍ଡ ହୋଇଛି। ଗତକାଲି ଭୁବନେଶ୍ୱରରେ ତାପମାତ୍ରା ଥିଲା 43.3 ଡିଗ୍ରୀ, ଯାହା ବିଗତ 11 ବର୍ଷରେ ଏପ୍ରିଲ ମାସରେ ତୃତୀୟ ସର୍ବାଧିକ ତାପମାତ୍ରା। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପ୍ରଥମ ଥର ପାଇଁ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ପ୍ରଧାନମନ୍ତ୍ରୀ 20,000 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଜାମ୍ମୁ ଓ କାଶ୍ମୀରରେ ଗଣତନ୍ତ୍ର ସାଧାରଣ ଜନତାକୁ ଭେଦ କରିଛି। ପୂର୍ବ ପିଢ଼ିମାନେ ଯେମିତି ଜୀବନଯାପନ କରୁଥିଲେ, ସେମିତି ଆଉ କାହାରିକୁ ରହିବାକୁ ଦିଆଯିବ ନାହିଁ। ଆଗାମୀ 25 ବର୍ଷରେ ଜାମ୍ମୁ କାଶ୍ମୀର ବିକାଶର ନୂଆ ଗାଥା ଲେଖିବ। ସାମ୍ବା ଜିଲ୍ଲାର ପଲ୍ଲୀ ଗାଁରେ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଏଥର ଜାମ୍ମୁ ଓ କାଶ୍ମୀରରେ ପଞ୍ଚାୟତିରାଜ ଦିବସ ପାଳନ କରାଯିବା ଘଟଣା ବଡ଼ ପରିବର୍ତ୍ତନକୁ ଦର୍ଶାଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ସ୍ୱାଧୀନତାର 70 ବର୍ଷ ଅବସରରେ ଜାମ୍ମୁ କାଶ୍ମୀରରେ ମାତ୍ର 17,000 କୋଟି ଟଙ୍କାର ଘରୋଇ ନିବେଶ ହୋଇଥିଲା, କିନ୍ତୁ ଗତ 2 ବର୍ଷରେ ଭ୍ୟାଲିରେ 38,000 କୋଟି ଟଙ୍କା ନିବେଶ ହୋଇଛି। କେନ୍ଦ୍ର ସରକାରଙ୍କ ଯୋଜନା ଏଠାରେ ଦ୍ରୁତ ଗତିରେ ଲାଗୁ ହେଉଛି। ଲଗାତାର 2 ଦିନ ଭିତରେ ଭାରତରେ କୋଭିଡର ମାମଲା ବୃଦ୍ଧି ପାଉଛି। ଦୈନିକ ସଂକ୍ରମଣ 2500 ପାର କରୁଛି। 24 ଘଣ୍ଟା ଭିତରେ 2593 ନୂଆ ମାମଲା, ମୋଟ 44 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଭାରତରେ ସକ୍ରିୟ ମାମଲା 15,873। ଭାରତରେ ବର୍ତ୍ତମାନ ସୁଦ୍ଧା ମୋଟ ମୃତ୍ୟୁ ସଂଖ୍ୟା 5,22,223। ରାଜଧାନୀ ଦିଲ୍ଲୀରେ କ୍ରମାଗତ ତୃତୀୟ ଦିନ ପାଇଁ 1000ରୁ ଅଧିକ ମାମଲା ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ଦିଲ୍ଲୀରେ ଗତ 24 ଘଣ୍ଟାରେ 1083 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସକାରାତ୍ମକ ହାର 4.48% ଥିବା ବେଳେ ସଂକ୍ରମଣର 24 ଘଣ୍ଟାରେ ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 194ଟି ନୂଆ ମାମଲା ସାମ୍ନାକୁ ଆସିଛି। 25 ମାର୍ଚ୍ଚ ପରେ ଗୋଟିଏ ଦିନରେ ସର୍ବାଧିକ ବୃଦ୍ଧି ଘଟିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା ମୋଟ 1,47,832 ଜଣଙ୍କର ଜୀବନ ନେଇଛି କରୋନା। ଜାମ୍ମୁ କାଶ୍ମୀର ପୁଲୱାମା ପାହୁ ଅଞ୍ଚଳରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ଭିତରେ ଗୁଳିମୟ, ଯେଉଁଥିରେ 3 ଆତଙ୍କବାଦୀ ନିହତ। ଉଭୟ ପାର୍ଶ୍ୱରୁ ଦୀର୍ଘ ସମୟ ଧରି ଗୁଳି ବିନିମୟ ଜାରି ରହିଥିଲା। କାଶ୍ମୀର ଆଇଜିପି ବିଜୟ କୁମାରଙ୍କ କହିବା କଥା, ପୁଲୱାମାରେ 3 ଜଣ ଲସ୍କର ତୋଇବା ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିବା ପରେ ଅପରେସନ ହୋଇଥିଲା। ଏହା ପୂର୍ବରୁ ଶନିବାର କୁଲଗାମରେ ହୋଇଥିବା ଏନକାଉଣ୍ଟରରେ ଜୈଶ ଏ ମହମ୍ମଦର 3 ଆତଙ୍କବାଦୀ ନିହତ ହୋଇଥିଲେ। ବହୁଚର୍ଚ୍ଚିତ ଲଖିମପୁର ଖେରି ହିଂସା ମାମଲା, ସୁପ୍ରିମକୋର୍ଟଙ୍କ ଜାମିନ ଆବେଦନ ଖାରଜ ପରେ ଆତ୍ମସମର୍ପଣ କଲେ ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରା। ଏପ୍ରିଲ 25 ଯାଏଁ ଆତ୍ମସମର୍ପଣ କରିବାକୁ ତାଙ୍କୁ କୁହାଯାଇଥିଲା। ସମୟ ପୂର୍ବରୁ ସେ ଆତ୍ମସମର୍ପଣ କରିଛନ୍ତି। ତାଙ୍କୁ ଦିଆଯାଇଥିବା ଜାମିନକୁ ସୁପ୍ରିମକୋର୍ଟ ଏପ୍ରିଲ 18 ତାରିଖରେ ଖାରଜ କରିଥିଲା। ଆଲାହାବାଦ ହାଇକୋର୍ଟ ଦେଇଥିବା ଜାମିନକୁ ଖାରଜ କରିବା ସହ ଆତ୍ମସମର୍ପଣ କରିବା ପାଇଁ ଏକ ସପ୍ତାହ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଆଗକୁ ଭାରତୀୟ ରାଜନୀତିରେ ହେବ କି ବଡ଼ ପରିବର୍ତ୍ତନ? କଂଗ୍ରେସରେ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ସାମିଲ ହେବା ନେଇ ଚର୍ଚ୍ଚା ହେବା ଦିନଠୁ ଏହି ପ୍ରଶ୍ନ ଚାରିଆଡ଼େ ଗୁଞ୍ଜରିତ ହେଉଛି। ଏହା ଭିତରେ ପିକେଙ୍କ company Indian Political Action Committee ମୁଖ୍ୟମନ୍ତ୍ରୀ କେସିଆରଙ୍କ ତେଲେଙ୍ଗାନା ରାଷ୍ଟ୍ର ସମିତି ସହ ହାତ ମିଳାଇଛି। ଶନିବାର ଦିନଠୁ ଏହି ଆଲୋଚନା ଲଗାତାର ଜାରି ରହିଛି। ପୂର୍ବରୁ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ସମେତ ଅନେକ ରାଜ୍ୟରେ ପିଏସି ଟିମ୍ କାମ କରୁଛନ୍ତି। ମିଶନ 2024 ଲକ୍ଷ୍ୟ ନେଇ ପ୍ରଶାନ୍ତ କିଶୋର ଏବେ କଂଗ୍ରେସରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ସହ ପିକେ ଲଗାତାର ଭାବେ ଆଲୋଚନା ଜାରି ରଖିଛନ୍ତି। ଏପରିକି 600 ପୃଷ୍ଠାର ପ୍ରେଜେଣ୍ଟେସନ ପିକେ ଗାନ୍ଧୀ ପରିବାର ସମେତ କଂଗ୍ରେସର ଅନ୍ୟ ବରିଷ୍ଠ ନେତାଙ୍କୁ ଦେଖାଇଛନ୍ତି।
ଆଜି ଏହାରି ଉପରେ ହୋଇପାରେ ନିଷ୍କର୍ଷ। ତେବେ ତୃତୀୟ ସାମ୍ମୁଖ୍ୟ ମେଣ୍ଟ ନେଇ ବିଭିନ୍ନ ନେତାଙ୍କୁ ମେଳି କରିବାର ପ୍ରୟାସ କରୁଥିବା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଦଳ ପାଇଁ ପିକେଙ୍କ ଟିମ୍ କାମ କଲେ ତାହା ବି ଏକ ଭିନ୍ନ ବାର୍ତ୍ତା ହେବ। ଆନ୍ତର୍ଜାତିକ ଯୋଗ ଦିବସ ପୂର୍ବରୁ ରେଳମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କ ଯୋଗାଭ୍ୟାସ। ନିଜେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେଇଥିଲେ। ରେଳମନ୍ତ୍ରୀ କହିଛନ୍ତି, ଯୋଗ ହେଉଛି ଦେଶର ସଂସ୍କୃତିର ପରିଚୟ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗକୁ ବିଶ୍ୱସ୍ତରୀୟ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ସ୍ୱାମୀ ବିବେକାନନ୍ଦ ମଧ୍ୟ ଭାରତୀୟ ସଂସ୍କୃତିକୁ ବିଶ୍ୱସ୍ତରୀୟ କରିଥିଲେ। ଆଉ ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମ ଯୋଗୁଁ ଜାତିସଂଘ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଛି ବୋଲି ରେଳମନ୍ତ୍ରୀ କହିଛନ୍ତି। ଉଭୟଙ୍କ ବିରୋଧରେ ଧାରା 353ରେ ମାମଲା ରୁଜୁ କରାଯାଉଛି। ଶନିବାର ବଡନେରାର ସ୍ୱାଧୀନ ବିଧାୟକ ରବି ରାଣା ଓ ତାଙ୍କ ପତ୍ନୀ ତଥା ସାଂସଦ ନବନୀତ ରାଣା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ବାସଭବନ ମାତୋଶ୍ରୀ ବାହାରେ ହନୁମାନ ଚାଳିଶା ପାଠ କରିବା ନେଇ ଘୋଷଣା କରିଥିଲେ। ଏହାପରେ ଏହାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ପରେ ଅମରାବତୀ ସାଂସଦ ନବନୀତ ରାଣା ଏବଂ ବିଧାୟକ ରବି ରାଣାଙ୍କୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। ଭଜନ ସନ୍ଧ୍ୟାରେ ନୋଟ୍ ବର୍ଷା। ଜଣେ ପରେ ଜଣେ ଦର୍ଶକ ଆସୁଛନ୍ତି, ଗାୟକ ଉପରକୁ ଟଙ୍କା ବର୍ଷା କରୁଛନ୍ତି। 10 ଟଙ୍କିଆ ନୋଟ୍ଠୁ ଆରମ୍ଭ କରି 100 ଟଙ୍କିଆ ନୋଟ୍ ପେଣ୍ଡାଲ ଉପରକୁ ଉଡ଼ାଉଛନ୍ତି ଟଙ୍କା। ଏ ଦୃଶ୍ୟ ଦେଖିବାକୁ ମିଳିଛି ଗୁଜରାଟ ସୁରତରେ ଆୟୋଜିତ ଏକ ଭଜନ ସନ୍ଧ୍ୟାରେ। ଶନିବାର ସନ୍ଧ୍ୟାରେ ଭଜନ ସନ୍ଧ୍ୟା ଆୟୋଜନ ହୋଇଥିଲା। ଦେଖିବାକୁ ମିଳିଥିଲା ଏଭଳି ନୋଟ୍ ବର୍ଷା। ଗୁଜରାଟ ଉପକୂଳ ଆରବ ସାଗରରୁ ପାକିସ୍ତାନ ବୋଟ୍ ସହ 280 କୋଟି ଟଙ୍କା ମୂଲ୍ୟର ହେରୋଇନ୍ ଜବତ। ଗୁଜରାଟ ଆଣ୍ଟି ଟେରରିଜିମ୍ ସ୍କ୍ୱାଡ୍ ମିଳିତ ଅଭିଯାନ ଚଳାଇ ଭାରତୀୟ ତଟରକ୍ଷୀ ଆରବ ସାଗରରୁ ଏହି ବୋଟ୍କୁ ଜବତ କରିବା ସହ ବିପୁଳ ପରିମାଣରେ ହିରୋଇନ୍ ଜବତ କରିଛି। ବୋଟ୍ରେ 9 ଜଣ କ୍ରୁ ମେମ୍ବର ବା ପରିଚାଳକ ଥିଲେ। ଏମାନେ ସମସ୍ତେ ପାକିସ୍ତାନୀ ନାଗରିକ। ପ୍ରତିରକ୍ଷା ମୁଖପାତ୍ରଙ୍କ ଅନୁସାରେ ଭାରତୀୟ ଜଳରାଶିକୁ ପ୍ରବେଶ କରୁଥିବା ପାକିସ୍ତାନୀ ବୋଟ୍ ଅଲ୍ ହଜ୍କୁ ଭାରତୀୟ ତଟରକ୍ଷୀ ପୋତଗୁଡ଼ିକ ଅଟକାଇଥିଲେ। ଘଟଣାର ଅଧିକ ତଦନ୍ତ ପାଇଁ ଉକ୍ତ ବୋଟ୍ ଓ ସେଥିରେ ଥିବା ଲୋକଙ୍କୁ ଗୁଜରାଟର କଚ୍ଛ ଜିଲ୍ଲାରେ ଦେଖାଯିବାକୁ ମିଳିଛି ବନ୍ଦରରେ। ତେବେ ବନ୍ଦରକୁ ଅଣାଯାଇ ସେମାନଙ୍କୁ ପାକିସ୍ତାନୀ ଡ୍ରଗ୍ ଆସୁଛି ବୋଲି ଏଟିଏସ୍ ପୂର୍ବରୁ ସୂଚନା ପାଇଥିଲା। ରୁଷିଆ ୟୁକ୍ରେନରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ୟୁକ୍ରେନ ରାଷ୍ଟ୍ରପତିଙ୍କୁ ଭେଟିଲେ ଆମେରିକାର ଦୁଇ ବରିଷ୍ଠ ନେତା। ଜେଲେନ୍ସ୍କିଙ୍କୁ ଭେଟିଛନ୍ତି ୟୁଏସ୍ ବୈଦେଶିକ ସଚିବ ବ୍ଲିଙ୍କେନ୍। ପ୍ରତିରକ୍ଷା ସଚିବ ଅଷ୍ଟିନ୍ ବି ଜେଲେନ୍ସ୍କିଙ୍କୁ ଭେଟିଥିଲେ। କିଭ୍ ଗସ୍ତ ବେଳେ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିଛନ୍ତି। ରୁଷିଆ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ସାରା ଦୁନିଆକୁ ଚେତାବନୀ ଦେଇଛନ୍ତି। ସେ ଦାବି କରିଛନ୍ତି, ୟୁକ୍ରେନ ଓ ରୋମାନିଆ ମଧ୍ୟରେ ଥିବା ଛୋଟିଆ ଦେଶ ମାଲଡୋଭା ହେଉଛି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଆଗାମୀ ଟାର୍ଗେଟ। ରବିବାର ରୁଷିଆ ସେନାର ସନ୍ଦର୍ଭରେ ଏହି ଖବର ପ୍ରଚାର କରାଯାଇଛି। ମସ୍କୋର ଆଗାମୀ ଟାର୍ଗେଟ ଦକ୍ଷିଣ ୟୁକ୍ରେନ। ସେଥିପାଇଁ ସେଠାରେ ନିଜ ନିୟନ୍ତ୍ରଣ ସ୍ଥାପନ କରି ମାଲଦୋଭା ପର୍ଯ୍ୟନ୍ତ ପହଞ୍ଚିବା ସେମାନଙ୍କ ଲକ୍ଷ୍ୟ। ଯେଉଁ ଅଞ୍ଚଳରେ ରୁଷୀ ଅଧିକାରୀଙ୍କ ଚିନ୍ତା ମସ୍କୋ କରିବା କଥା, ସେଠାକାର କରୁନାହିଁ। ସେଠାରେ ନା ବାକ୍ ସ୍ୱାଧୀନତା ଅଛି, ନା ଚୟନ କରିବାର ସ୍ୱତନ୍ତ୍ରତା। ବେଲାରୁଷ ରାଷ୍ଟ୍ରପତି ଲୁକାସେଙ୍କୋଙ୍କ ଏକ ଭିଡିଓକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଏକ ମାସ ପୂର୍ବରୁ ଲିକ୍ ହୋଇଥିବା ଏହି ଭିଡିଓରେ ଲୁକାସେଙ୍କୋ ପୁଟିନଙ୍କୁ କିଛି ପ୍ଲାନ୍ ବିଷୟରେ ଅବଗତ କରାଉଛନ୍ତି। ସେହି ସମୟରେ ଚର୍ଚ୍ଚା ହେଉଥିଲା, ରୁଷିଆର ଆଗାମୀ ଲକ୍ଷ୍ୟ ଦକ୍ଷିଣ ୟୁକ୍ରେନରେ ଥିବା ମାଲଡୋଭା ଦଖଲ କରିବା। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କରିଥିବା ଦାବି ଅନୁଯାୟୀ, ଯଦି ଦକ୍ଷିଣ ୟୁକ୍ରେନ ଉପରେ ରୁଷିଆର ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ରହିବ, ତେବେ ମାଲଡୋଭା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପୁଟିନ ସେନାକୁ ରାସ୍ତା ମିଳିଯିବ। ଏହାପରେ ସେମାନେ ୟୁକ୍ରେନର ପ୍ରମୁଖ ସହର ମାଇକୋମିକୋଲାଭକୁ ଓଡ଼ିଶାକୁ ଆଡ଼କୁ ଅଗ୍ରସର ହେବେ। ଫ୍ରାନ୍ସ ରାଷ୍ଟ୍ରପତି ଭାବେ ଏମାନୁଏଲ ମ୍ୟାକ୍ରନ୍ ବିଜୟୀ। ଲଗାତାର ଦ୍ୱିତୀୟ ଥର ପାଇଁ ଫ୍ରେଞ୍ଚ ରାଷ୍ଟ୍ରପତି ହେଲେ ମ୍ୟାକ୍ରନ୍। ଦକ୍ଷିଣପନ୍ଥୀ ନେତା ମାରିନେ ଲେ ପେନ୍ଙ୍କୁ ହରାଇଲେ ମ୍ୟାକ୍ରନ୍। ମ୍ୟାକ୍ରନ୍ଙ୍କୁ 58.5% ଭୋଟ ପାଇ ପୁଣି ଥରେ ରାଷ୍ଟ୍ରପତି ହେଲେ ମ୍ୟାକ୍ରନ୍। ଫ୍ରାନ୍ସର ରାଷ୍ଟ୍ରପତି ଭାବେ ପୁନର୍ନିର୍ବାଚିତ ହୋଇଥିବାରୁ ଆଜି ସକାଳେ ପ୍ରଧାନମନ୍ତ୍ରୀ ମୋଦି ଇମାନୁଏଲ ମାକ୍ରନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଟ୍ୱିଟ୍ କରି ଲେଖିଛନ୍ତି, ଫ୍ରାନ୍ସର ରାଷ୍ଟ୍ରପତି ଭାବେ ପୁନଃନିର୍ବାଚିତ ହୋଇଥିବାରୁ ବନ୍ଧୁ ଇମାନୁଏଲ ମାକ୍ରନଙ୍କୁ ଶୁଭେଚ୍ଛା। ଭାରତ ଫ୍ରାନ୍ସ ସାମରିକ ଭାଗିଦାରିତା ସୁଦୃଢ଼ କରିବା ପାଇଁ ଏକତ୍ର କାର୍ଯ୍ୟ ଚାଲୁ ରଖିବା ପାଇଁ ଆଶା କରୁଛୁ ବୋଲି ମୋଦି କହିଛନ୍ତି ଟ୍ୱିଟ୍ କରି। ରବିବାର ରାଷ୍ଟ୍ରପତିଙ୍କ ନିର୍ବାଚନରେ ଇମାନୁଏଲ ମାକ୍ରନ୍ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ମେରାଇନ୍ ଲି ପେନ୍ଙ୍କୁ ଅନାୟାସରେ ପରାସ୍ତ କରି ପୁନଃ ନିର୍ବାଚିତ ହୋଇଥିଲେ। ଇମାନୁଏଲ ମ୍ୟାକ୍ରନ୍ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ପ୍ୟାରିସରେ ଜୋରଦାର ବିକ୍ଷୋଭ ହୋଇଛି। ନିର୍ବାଚନ ଫଳାଫଳକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ସହ ଏକାଠି ହୋଇଥିଲେ ଲୋକେ ବିରୋଧ କରିଥିଲେ। କେତେକ ସ୍ଥାନରେ ଏହି ବିରୋଧ ଉଗ୍ର ରୂପ ନେଇଥିଲା। ବିରୋଧର ଉଗ୍ରତା ଦେଖି ପୋଲିସକୁ କେଉଁଠି ଲାଠିଚାର୍ଜ ତ ପୁଣି କେଉଁଠି ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଛି। ସୁରକ୍ଷା ଅଧିକାରୀଙ୍କ ଅନୁସାରେ ସୁରକ୍ଷା କଡ଼ାକଡ଼ି କରାଯାଇଥିବା ବେଳେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି। ରବିବାର ଘୋଷଣା ହୋଇଥିବା ନିର୍ବାଚନ ଫଳାଫଳରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ପୁଣି ଥରେ ରାଷ୍ଟ୍ରପତି ହୋଇଛନ୍ତି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ତଥା ଦକ୍ଷିଣପନ୍ଥୀ ନେତ୍ରୀ ଲିପେନଙ୍କ ସହ ତାଙ୍କର ଲଢ଼େଇ ହୋଇଥିଲା।
ମୁମ୍ବାଇ ଇଣ୍ଡିଆନ୍ସର ଲଗାତାର ଅଷ୍ଟମ ପରାଜୟ। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ମୁମ୍ବାଇକୁ 36 ରନ୍ରେ ହରାଇଲା ଲକ୍ଷ୍ନୌ ସୁପର ଜାୟାଣ୍ଟ। ଟସ୍ ଜିତି ଲକ୍ଷ୍ନୌକୁ ପ୍ରଥମେ ବ୍ୟାଟିଂ ଆକ୍ରମଣ କରିବାକୁ ଆକ୍ରମଣ କରିଥିଲେ ମୁମ୍ବାଇ ଅଧିନାୟକ ରୋହିତ ଶର୍ମା। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ ସୁପର ଜାୟାଣ୍ଟ ନିର୍ଦ୍ଧାରିତ 20 ଓଭରରେ 6ଟି ୱିକେଟ୍ ହରାଇ 168 କରିଥିଲା। ଅଧିନାୟକ କେଏଲ୍ ରାହୁଲ 62 ବଲ୍ରେ 103 ରନ୍ର ଧୂଆଁଧାର ପାଳି ଖେଳିଥିଲେ। 179 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ମୁମ୍ବାଇ ମାତ୍ର 132 ରନ୍ କରିପାରିଥିଲା। ମୁମ୍ବାଇ କିନ୍ତୁ ଆଶ୍ଚର୍ଯ୍ୟଜନକ ଏବଂ ଅବିଶ୍ୱସନୀୟ ଭାବେ ଗୋଟିଏ ହେଲେ ବି ମ୍ୟାଚ୍ ଜିତି ପାରିନଥିଲା। ପଏଣ୍ଟ ତାଲିକାର ଶେଷ ସ୍ଥାନରେ ରହିଥିଲା। ତେବେ ଲକ୍ଷ୍ନୌ 169 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଜବାବରେ ମୁମ୍ବାଇ ବିଜୟର ନିକଟତର ନ ହୋଇ 8 ୱିକେଟ୍ ବିନିମୟରେ 132 ରନ୍ କରିପାରିଥିଲା। ଦଳ ପକ୍ଷରୁ ଅଧିନାୟକ ରୋହିତ ଶର୍ମା 39 ଏବଂ ତିଲକ ବର୍ମାଙ୍କ 38 ଓ କିରଣ ପୋଲାର୍ଡଙ୍କ 19 ରନ୍କୁ ଛାଡ଼ିଦେଲେ ଆଉ କୌଣସି ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଏହି ବିଜୟ ସହ ପଏଣ୍ଟ ତାଲିକାର ଚତୁର୍ଥ ସ୍ଥାନରେ ଲକ୍ଷ୍ନୌ ଥିବାବେଳେ ପ୍ଲେ ଅଫ୍ ପର୍ଯ୍ୟାୟରୁ ମୁମ୍ବାଇ ବାଦ୍ ପଡ଼ିବା ନିଶ୍ଚିତ। ବେଙ୍ଗାଲୁରୁରେ ଚାଲିଥିବା ଦ୍ୱିତୀୟ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତାରେ କିଟ୍ ଛାତ୍ରୀ ସ୍ନେହା ସୋରେନଙ୍କ ଦମଦାର ପ୍ରଦର୍ଶନ। 49 କେଜି ଭାରୋତ୍ତୋଳନ ବର୍ଗରେ ପ୍ରଥମ ସ୍ୱର୍ଣ୍ଣ ପଦକ ହାସଲ କରି ସ୍ନେହା ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ଏହାସହ ସ୍ନେହା ସ୍ନାଚ୍ ଇଭେଣ୍ଟରେ 69 କେଜି ଏବଂ କ୍ଲିନ୍ ଜର୍କ ଇଭେଣ୍ଟରେ 92 କେଜି ଭାରୋତ୍ତୋଳନ କରିଥିଲେ। ଭାରତୀୟ କୁସ୍ତି ଯୋଦ୍ଧା ରବି ଦାହିଆଙ୍କୁ ଆଉ ଏକ ସ୍ୱର୍ଣ୍ଣ ପଦକ। ମଙ୍ଗୋଲିଆର ଉଲାନବାଟରରେ ଚାଲିଥିବା ଏସୀୟ କୁସ୍ତି ଚାମ୍ପିୟନସିପ୍ରେ ଭାରତୀୟ କୁସ୍ତି ଯୋଦ୍ଧାଙ୍କ ଦମଦାର ପ୍ରଦର୍ଶନ। 57 କିଲୋ ପୁରୁଷ ବର୍ଗରେ ଫାଇନାଲ କାଜାକିସ୍ତାନକୁ ରଖତ କଲଜାନାଙ୍କୁ 12-2 ପଏଣ୍ଟରେ ହରାଇ ସ୍ୱର୍ଣ୍ଣ ପଦକ ଜିତିଲେ ଭାରତର ରବି ଦାହିଆ। ଅଲିମ୍ପିକ୍ର ରୌପ୍ୟ ପଦକ ବିଜେତା ରବି ଦାହିଆଙ୍କ ଏସୀୟ କୁସ୍ତି ଚାମ୍ପିୟନସିପ୍ରେ ଏହା ଲଗାତାର ତୃତୀୟ ସ୍ୱର୍ଣ୍ଣ ପଦକ। ସେହିପରି ଟୋକିଓ ଅଲିମ୍ପିକ୍ସରେ କାଂସ୍ୟ ପଦକ ଜିତିଥିବା ଭାରତର ବଜରଙ୍ଗ ପୁନିଆ ଏସୀୟ କୁସ୍ତି ଚାମ୍ପିୟନସିପ୍ର 65 କେଜି ବର୍ଗରେ ରୌପ୍ୟ ପଦକ ଜିତିଛନ୍ତି। ବଜରଙ୍ଗ ପୁନିଆ ଫାଇନାଲରେ ଇରାନର ରହମାନ ମୌସା ଅମଜେଦ ଖଲିଙ୍କଠାରୁ 1-3 ପଏଣ୍ଟରେ ହାରି ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଛନ୍ତି। ନରେନ୍ଦ୍ର ମୋଦିଙ୍କୁ ପ୍ରଥମ ଲତା ଦୀନନାଥ ମଙ୍ଗେଶକର ସମ୍ମାନରେ ସମ୍ମାନିତ। ମାଷ୍ଟର ଦୀନନାଥ ମଙ୍ଗେଶକରଙ୍କ 80ତମ ମୃତ୍ୟୁବାର୍ଷିକୀ ଅବସରରେ ମୁମ୍ବାଇର ଷଣମୁଖାନନ୍ଦ ହଲ୍ରେ ଆୟୋଜିତ ଭବ୍ୟ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟତିରେକେ ଚଳଚ୍ଚିତ୍ର କ୍ଷେତ୍ରରେ ଉତ୍ସର୍ଗୀକୃତ ସେବା ପାଇଁ ଅଭିନେତ୍ରୀ ଆଶା ପାରେଖ ଏବଂ ଅଭିନେତା ଜ୍ୟାକି ଶ୍ରଫଙ୍କୁ ମାଷ୍ଟର ଦୀନନାଥ ପୁରସ୍କାର ସ୍ୱତନ୍ତ୍ରରେ ସମ୍ମାନିତ କରାଯାଇଛି। ଭାରତୀୟ ସଙ୍ଗୀତ ଲାଗି ରାହୁଲ ଦେଶପାଣ୍ଡେ ମାଷ୍ଟର ଦୀନନାଥ ପୁରସ୍କାର ପାଇଥିବା ବେଳେ ସର୍ବୋଚ୍ଚ ନାଟ୍ୟ ପୁରସ୍କାର ସଞ୍ଜୟ ଛାୟାଙ୍କ ପାଖକୁ ଯାଇଛି। ଲତା ମଙ୍ଗେଶକରଙ୍କ ସ୍ମୃତି ପାଇଁ ସ୍ଥାପିତ ଏହି ସମ୍ମାନ ପ୍ରତିବର୍ଷ ଦେଶ ଗଠନ ପାଇଁ ପ୍ରଶଂସନୀୟ ଅବଦାନ ଦେଇଥିବା ବ୍ୟକ୍ତିବିଶେଷଙ୍କୁ ପ୍ରଦାନ କରାଯିବ ବୋଲି ପରିବାର ଓ ମାଷ୍ଟର ଦୀନାନାଥ ମଙ୍ଗେଶକରଙ୍କ ସ୍ମୃତି ପ୍ରତିଷ୍ଠାନ ତରଫରୁ କୁହାଯାଇଛି। ସମ୍ମାନ ଫଳକ ଗ୍ରହଣ କରିବା ପରେ ଦାହ ଭାବ ବିହ୍ୱଳ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ ମୋଦି। ମୋ ପାଇଁ ଲତା ମଙ୍ଗେଶକର ଥିଲେ ବଡ଼ ଭଉଣୀ, ତାଙ୍କଠାରୁ ମୁଁ ଅଜସ୍ର ଶ୍ରଦ୍ଧା ପାଇଛି। ବହୁ ଦଶନ୍ଧି ପରେ ଆଗାମୀ ରାକ୍ଷୀ ଉତ୍ସବ ବେଳକୁ ଲତା ଦିଦିଙ୍କ ଅନୁପସ୍ଥିତି ଅନୁଭବ କରିବି। ଭୂଷିତ ହୋଇଥିବା ସମ୍ମାନକୁ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କ ପ୍ରତି ଉତ୍ସର୍ଗ କରି କହିଛନ୍ତି, ଲତା ଦିଦିଙ୍କ ଭଳି ବଡ଼ ଭଉଣୀଙ୍କ ନାମ ଅନୁସାରେ ନାମିତ ଏହି ସମ୍ମାନ ମୋ ଲାଗି ତାଙ୍କ ଏକାନ୍ତ ଶ୍ରଦ୍ଧାର ସଂକେତ। ତେଣୁ ଏହାକୁ ଗ୍ରହଣ ନ କରିବା ମୋ ପକ୍ଷେ ଅସମ୍ଭବ କଥା। ବିବାହ ବନ୍ଧନରେ ବାନ୍ଧି ହେଲେ ଇଣ୍ଡିଆନ୍ ଆଇଡଲ୍ 12ର ଜଣାଶୁଣା କଣ୍ଠଶିଳ୍ପୀ ସାଇଲି। ଲୋକପ୍ରିୟ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ 12ର ଜଣାଶୁଣା କଣ୍ଠଶିଳ୍ପୀ ସାଇଲି କାମଲେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ ତାଙ୍କ ପ୍ରେମିକ ଧବଲଙ୍କୁ ବିବାହ କରିଛନ୍ତି। ସାଇଲି ଏବଂ ଧବଲ ମହାରାଷ୍ଟ୍ର ରୀତିନୀତିରେ ବିବାହ କରିଛନ୍ତି। ଦୁହିଁଙ୍କ ଫଟୋ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସମସ୍ତେ ଏହି ଦମ୍ପତିଙ୍କୁ ବିବାହ ଉପଲକ୍ଷେ ଶୁଭେଚ୍ଛା ଜଣାଇଛନ୍ତି। ସାଇଲି ମହାରାଷ୍ଟ୍ରୀୟ ରାଜନୀତିରେ ପ୍ରବେଶ କରିବା ବେଳେ ମହାରାଷ୍ଟ୍ରୀୟ ଢଙ୍ଗରେ କନ୍ୟା ରୂପରେ ସଜେଇ ହୋଇଥିଲେ। ଆଥିଆ ଓ ରାହୁଲଙ୍କ ବିବାହ ଖବରକୁ ଗୁଜବ କହିଥିଲେ ଆଥିଆଙ୍କର ଜଣେ ବନ୍ଧୁ। ସୁନୀଲ ସେଟ୍ଟୀଙ୍କ ଝିଅ ଆଥିଆ ସେଟ୍ଟୀ ଓ କ୍ରିକେଟର କେଏଲ୍ ରାହୁଲଙ୍କ ପ୍ରେମ ସମ୍ପର୍କକୁ ନେଇ ଅନେକ ଦିନ ହେବ ଚର୍ଚ୍ଚା ହେଉଛି। ଏହି ଦୁଇ ଜଣ ପରସ୍ପରଙ୍କୁ ଡେଟ୍ କରୁଥିବା କଥା ବି ସମସ୍ତେ ଜାଣନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆଥିଆ ଏବଂ କେଏଲ୍ ରାହୁଲଙ୍କ ପରିଚୟ ଜଣେ କମନ ବନ୍ଧୁଙ୍କ ଜରିଆରେ ହୋଇଥିଲା। ଯଦିଓ ଏ ନେଇ କୌଣସି ଆନୁଷ୍ଠାନିକ ସୂଚନା ନାହିଁ, ତେବେ ଦୁହେଁ ଦୁହିଁଙ୍କୁ ସୋସିଆଲ ମିଡିଆରେ ଜନ୍ମଦିନ ଶୁଭେଚ୍ଛା ଜଣାଇବା ପରେ ସେମାନଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଯେତେବେଳେ କେଏଲ୍ ରାହୁଲ ତାଙ୍କର ଷ୍ଟେଟ୍ ସିରିଜ୍ ଖେଳିବାକୁ ଇଂଲଣ୍ଡ ଯାଇଥିଲେ, ସେ ସମୟରେ ଆଥିଆ ତାଙ୍କୁ ସମର୍ଥନ ଜଣାଇବାକୁ ତାଙ୍କ ସହ ଯାଇଥିଲେ। ଯଦିଓ ସେମାନେ ଏଯାଏଁ ସର୍ବସାଧାରଣ କୌଣସି ଖୁଲାସା କରିନାହାନ୍ତି, ମାତ୍ର ସେମାନଙ୍କ ରୋମାଣ୍ଟିକ୍ ଫଟୋ ସବୁ ସମ୍ପର୍କର ସତ୍ୟତାକୁ ପ୍ରକାଶ କରୁଛି। ଏନେଇ ଆଥିଆଙ୍କ ବାପା ସୁନୀଲ ସେଟ୍ଟୀଙ୍କୁ ମଧ୍ୟ ବହୁ ଗଣମାଧ୍ୟମର ପ୍ରଶ୍ନର ସାମ୍ନା ହେବାକୁ ପଡ଼ିଛି। ଅନିଲ କପୁର ଓ ତାଙ୍କ ପୁଅ ହର୍ଷବର୍ଦ୍ଧନ କପୁର ଏବେ ଲାଇମ୍ ଲାଇଟ୍ରେ। ଦୁହେଁ ନିଜର ଅପକମିଂ ଫିଲ୍ମ ଥାରକୁ ନେଇ ଚର୍ଚ୍ଚାର ପରିସରରେ। ଏହି ଫିଲ୍ମର ଟ୍ରେଲର ଲଞ୍ଚ ହେବା ସହ ଟ୍ରେଲର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଫିଲ୍ମର ଦମଦାର ଭିଡିଓ ଦର୍ଶକଙ୍କୁ ପସନ୍ଦ ଆସିବା ସହ ଫିଲ୍ମର ସକ୍ସେସକୁ ନେଇ ସମସ୍ତେ ଆଶାବାଦୀ।
ନିକଟରେ ଆୟୋଜିତ ବାବା ସିଦ୍ଦିକୀଙ୍କ ଇଫତାର ପାର୍ଟିରେ ଅନେକ ବଡ଼ ବଡ଼ ସେଲିବ୍ରିଟି କଳାକାର ନଜର ଆସିଥିଲେ। ପାର୍ଟିରେ କିଏ ନିଜ ଲୁକ୍ରେ ମାହୋଲ ଜିତି ନେଇଥିଲେ ତ ଆଉ କିଏ ନିଜ ଅନ୍ଦାଜରେ। କାହାର କଷ୍ଟ୍ୟୁମ୍ ବେଷ୍ଟ ଥିଲା ତ ଆଉ କାହାର ମେକଅପ୍। ଆଉ ଏହି ପାର୍ଟିରେ ସେଣ୍ଟର ଅଫ୍ ଆଟ୍ରାକ୍ସନ ପାଲଟିଥିଲେ ଅଭିନେତ୍ରୀ ମୋନାଲିସା। ବଲିଉଡ ଅଭିନେତା ବିକ୍ରାନ୍ତ ମସି ଏବେ ପତ୍ନୀ ଶୀତଲଙ୍କ ଠାକୁରଙ୍କ ସହ ନ୍ୟୁଲି ମ୍ୟାରିଡ୍ ଲାଇଫ୍କୁ ଭରପୁର ଏନ୍ଜୟ କରୁଛନ୍ତି। ନିକଟରେ ବିକ୍ରାନ୍ତ ଓ ଶୀତଲଙ୍କ କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁ ଫଟୋରେ ବିକ୍ରାନ୍ତ ଓ ଶୀତଲଙ୍କ ହଟ୍ ଅନ୍ଦାଜ ନଜର ଆସୁଛି। ଆଉ ଦୁହିଁଙ୍କ ଏହି ଫଟୋକୁ ଫ୍ୟାନ୍ସଙ୍କୁ ଭରପୁର ଭଲ ପାଇବା ମଧ୍ୟ ମିଳୁଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।